ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଓମ୍ ସାଇରାମ। ଆଜିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ DTV ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଶିରିଡି ମାଟିରେ ସାଇ, ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଅଧ୍ୟାୟରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସ୍ଥାନ ଆମେ ରଖିଛୁ। କ'ଣ ସେ ଅଧ୍ୟାୟ? ଯେ ସାଇବାବା କାହିଁକି ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନା କରିଥିଲେ ଶିରିଡ଼ିରେ। ଆର୍ଯ୍ୟାବର୍ତ୍ତ ଭାରତର, ଅଖଣ୍ଡ ଭାରତର, ସନାତନ ଧର୍ମର ଚାରି ଯୁଗର ଠାକୁର ତୁଳସୀ ଦାସ ମହାରାଜ ଲେଖିଥିଲେ, ଚାର ଯୁଗ ପର ତାପ ତୁହାରା, ହେ ପରସିଦ୍ଧ ଜଗତ ଉଜିଆରା। ଚାର ଯୁଗ ପର ତାପ ତୁହାରା, ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗର ଠାକୁର, ଯେଉଁ ଠାକୁର ନ ଆସିଲେ କୌଣସି କାର୍ଯ୍ୟ ହୁଏନି, ଯେଉଁ ଠାକୁରଙ୍କୁ ନ ବସେଇଲେ କୌଣସି କାର୍ଯ୍ୟ ସମ୍ପାଦନା ହେଇପାରେନି, ସେ ହେଉଛନ୍ତି ମୋର ପ୍ରଭୁ ହନୁମାନ ମହାରାଜ। ସନାତନ ଧର୍ମର, ଆର୍ଯ୍ୟାବର୍ତ୍ତ ଭାରତର, ଅଖଣ୍ଡ ଭାରତର ଜୀବନ୍ତ ଦେବତା, ଯେଉଁ ଦେବତାଙ୍କୁ ସ୍ଥାପନା କରିଥିଲେ ମୋର ସାଇନାଥ ମହାରାଜ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ। ଆସନ୍ତୁ ଶ୍ରୋତାବନ୍ଧୁ, ଶୁଣିବା କିଭଳି ଭାବରେ ସାଇନାଥ ମହାରାଜ ହନୁମାନଙ୍କର ମନ୍ଦିର ସ୍ଥାପନା କଲେ। ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ଏକ ସ୍ୱତନ୍ତ୍ର ରିସର୍ଚ୍ଚ ପ୍ରସଙ୍ଗ, ଯାହାକି ବହୁ କଷ୍ଟରେ ଶିରିଡ଼ି ମାଟିରୁ ଆମକୁ ଏ କଥା ମିଳିଛି। ସାଇବାବା ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦ୍ୱାରିକା ମାଇରେ ତାଙ୍କର ଲୀଳାଖେଳା କରିସାରିଲା ପରେ ଠିକ୍ ସନ୍ଧ୍ୟା ବେଳକୁ ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ଦ୍ୱାରିକା ମାଇ ପାଖରେ ବସି ପବନ ସହିତ କଥା ହୁଅନ୍ତି। ଏମିତି ଏମିତି କଥା ହୁଅନ୍ତି। ତ ଶିରିଡ଼ିର ସମସ୍ତେ ଦେଖିଲେ, ଆରେ ସାଇବାବା କାହା ସହିତ କଥା ହେଉଛନ୍ତି? ଅଶ୍ୱତ୍ଥ ଗଛ ମୂଳେ କେହି ନାହାନ୍ତି, କିନ୍ତୁ ବାବା ହାତ ହଲେଇ କଥା ହେଉଛନ୍ତି। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ବାବା କଥା ହୁଅନ୍ତି। କିଛି ସମୟ ପରେ ପୁଣି ଆସି ଦ୍ୱାରିକା ମାଇରେ ବସନ୍ତି। ଏଇ ପବନ ସହିତ କଥା ହେବା ଖାଲି ଦିନେ ନୁହଁ, ଦୁଇ ଦିନ ନୁହଁ, ତିନି ଦିନ ନୁହଁ, ମାସ ମାସ ଏମିତି ଚାଲିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା, ସାଇନାଥ ମହାରାଜ ଏ ଗଛ ମୂଳେ କାହା ସହିତ କଥା ହେଉଛନ୍ତି? ବାଇଜା ମା ଆସିଲେ, କହିଲେ, ସାଇ, ଏ ଗଛ ମୂଳେ ତୁ କାହା ସହିତ କଥା ହେଉଛୁ? ବାବା କହିଲେ, ମା, ଏ ଗଛ ମୂଳକୁ ପ୍ରତ୍ୟେକ ଦିନ ମୋର ପ୍ରଭୁ ହନୁମାନ ମହାରାଜ ଆସନ୍ତି। ଏ ଯେଉଁ ଶିରିଡ଼ି ଆମେ ଦେଖୁଛୁ, ଇଏ ଆଉ ଏଭଳି ରହିବ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏଠି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ଆସିବେ, ସେମାନଙ୍କର ଦେଖା କିଭଳି ଭାବରେ କରାଯିବ, କିଭଳି ଭାବରେ ସେମାନେ ରହିବେ, କିଭଳି ଭାବରେ ସେମାନଙ୍କର ଦୁଃଖ କଟିବ, ସେ ବିଷୟରେ ମୁଁ ହନୁମାନ ମହାରାଜଙ୍କ ସହିତ କଥା ହେଉଛି। ମା ଆଶ୍ଚର୍ଯ୍ୟ ହେଲେ, କହିଲେ, ସାଇ, ଏକଥା ବି ଚାଲିଛି? ବାବା କହିଲେ, ହଁ ମା, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ପ୍ରଭୁ ହନୁମାନଙ୍କ ସହିତ କଥା ହୁଏ, କିଭଳି ଭାବରେ ସେ ପ୍ରତ୍ୟେକ ଦିନ ଶିରିଡ଼ିକୁ ଆସିବେ ଏବଂ କେଉଁ ଜାଗାରେ ବସିବେ ଆଉ ଲୋକମାନଙ୍କର ଦୁଃଖ ମୋଚନ କରିବେ। ବାଜାମା କହିଲେ, ସାଇ, ତାର ପ୍ରମାଣ କ'ଣ? କହିଲା, ମା, ମୁଁ ତ ପ୍ରମାଣ ଦେବି, କିନ୍ତୁ ତା ପୂର୍ବରୁ ତୁମେମାନେ ଗୋଟିଏ ଖଟ ଆଣ। ଶିରିଡ଼ି ଗାଁରୁ ଗୋଟେ ଖଟ ଆସିଲା, ସେଇ ଅଶ୍ୱତ୍ଥ ଗଛ ମୂଳେ ପକେଇ ଦିଆଗଲା। ସନ୍ଧ୍ୟାବେଳେ ଯେତେବେଳେ ବାବା କଥାବାର୍ତ୍ତା କରୁଥାନ୍ତି, ବାବାଙ୍କର ନିର୍ଦ୍ଦେଶ ଥିଲା, ଯେତେବେଳେ ମୁଁ କଥାବାର୍ତ୍ତା କରୁଥିବି ତୁମେ ସେ ଖଟକୁ ଟେକିବ। ସମସ୍ତେ ସେ ଖଟକୁ ଟେକିଲେ, କିନ୍ତୁ ସେ ଖଟ ଘୁଞ୍ଚିଲା ନାହିଁ, କାରଣ ସେ ଖଟ ଉପରେ କିଏ ବିରାଜମାନ କରିଛନ୍ତି? ଚାର ଯୁଗ ପର ତାପ ତୁହାରା, ହେ ପରସିଦ ଜଗତ ଉଜିଆରା, ସାଧୁ ସନ୍ତ କେ ତୁମ ରଖୱାରେ। ସାଧୁ ସନ୍ତଙ୍କୁ ଯେ ରକ୍ଷା କରନ୍ତି, ହନୁମାନ ମହାରାଜ ବିରାଜମାନ କରି କଥା ହେଉଛନ୍ତି। ତେଣୁ ସମସ୍ତେ ସେ ଖଟକୁ ଟେକିଲେ, ସେ ଖଟ ହଲିଲା ନାହିଁ। ତାପରେ ଶେଷରେ ଯେତେବେଳେ ହନୁମାନ ମହାରାଜଜୀ ଖଟ ଛାଡ଼ିକି ଚାଲିଗଲେ, ସେତେବେଳେ ବାବା କହିଲେ, ବାଇଜାମା, ଏଥର ଖଟ କୁହ ସମସ୍ତଙ୍କୁ ଟେକିବା ପାଇଁ। ଯେଉଁ ଖଟ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ, ଗାଁ ସାରା ଲୋକ ମିଶି ଟେକୁଥିଲେ, ହଲୁ ନଥିଲା, ସେ ଦୁଇ ତିନି ଜଣ ସେ ଖଟକୁ ଟେକିଦେଲେ। ବାବା କହିଲେ, ଖଟ ଉପରେ ଆ ପୂର୍ବରୁ ହନୁମାନ ମହାରାଜ ବସିଥିଲେ।
ସେଥିପାଇଁ ସେ ଖଟକୁ ତୁମେ ଟେକି ପାରୁନଥିଲ। ତାପରେ ଗ୍ରାମବାସୀମାନେ ସମସ୍ତେ ବାବାଙ୍କ ପାଖରେ ବସିଲେ। ସେଇ ଅଶ୍ୱତ୍ଥ ଗଛ ମୂଳେ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ସ୍ଥାପନା କରାଗଲା। ସାଇନାଥ ମହାରାଜ ସ୍ୱୟଂ ହନୁମାନଙ୍କୁ ସ୍ଥାପନା କଲେ। କହିଲେ, ପ୍ରଭୁ ହନୁମାନ ମହାରାଜ, ଆପଣ ଏଇ ଜାଗାରେ ବସନ୍ତି, ତେଣୁ ଏଇ ଜାଗା ଆପଣଙ୍କ ଅନୁସାରେ ମୁଁ ଆଗେ ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନା କଲି। ତେଣୁ ଏଇଥିରୁ ସମସ୍ତେ ଜାଣିବା ଦରକାର ସାଇନାଥ ମହାରାଜ ଏବଂ ପ୍ରଭୁ ହନୁମାନଙ୍କ ସହିତ ସମ୍ପର୍କ କ'ଣ, ଚାରି ଯୁଗର ଠାକୁର ହନୁମାନ ମହାରାଜଙ୍କ ସମ୍ପର୍କ କ'ଣ। ସେଇଦିନଠାରୁ ସେଇ ଗଛ ମୂଳେ ପଞ୍ଚମୁଖୀ ହନୁମାନଙ୍କର ଉପାସନା ବାବା କରନ୍ତି। ହନୁମାନଙ୍କୁ ଆଣି ସେ ଜାଗାରେ ବସେଇଥିଲେ, ଧୁନି ସ୍ଥାପନା କରିଥିଲେ ଏବଂ ସମଗ୍ର ଜଗତକୁ ଗୋଟିଏ କଥା ବାର୍ତ୍ତା ଦେଇଥିଲେ, ଯେଉଁଠି ହନୁମାନ ମହାରାଜ ନ ରହିବେ ସେଠି କିଛି ହେଇପାରିବ ନାହିଁ। ତେଣୁ ଶିରିଡ଼ିରେ ପ୍ରଥମେ ସେ ହନୁମାନ ମନ୍ଦିର ସ୍ଥାପନା କଲେ। ଏଇଭଳି ଭାବରେ ଆଜି ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହନୁମାନ ମହାରାଜ ଆସନ୍ତି ଶିରିଡ଼ିରେ, ସାଇବାବା ତାଙ୍କ ସହିତ କଥା ହୁଅନ୍ତି ବୋଲି ଦୃଷ୍ଟାନ୍ତ ଅଛି। ତେଣୁ ଏଇଭଳି ଭାବରେ ବାବା ହନୁମାନ ମହାରାଜକୁ ସ୍ଥାପନା କରିଥିଲେ। ମାରୁତି ମନ୍ଦିରକୁ ଆପଣ ଯେତେବେଳେ ଯିବେ, ଜୀବନ୍ତ ମାରୁତି ମନ୍ଦିର ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର ପାଖରେ। ଦର୍ଶନ କରିବେ, ତାଙ୍କ ଚାରିପଟେ 7 ଥର ପରିକ୍ରମା କରିବେ ଏବଂ ତାଙ୍କୁ ପ୍ରଣାମଟିଏ କରିବେ। ତେଣୁ ଇଏ ଥିଲା ଆଜିର କଥା। ତେଣୁ ଶ୍ରୋତା ବନ୍ଧୁ, ମା ମାନେ, ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଇଏ ସମ୍ପୂର୍ଣ୍ଣ ନୂଆ କଥା, ଯେଉଁ କଥା ଘରେ ଘରେ ପହଞ୍ଚିବା ଦରକାର, ସମସ୍ତ ସାଇ ଭକ୍ତମାନେ ଜାଣିବା କଥା। ନିଶ୍ଚିତ ଭାବରେ ଅନୁରୋଧ କରିବି, ଛୋଟିଆ ସେୟାରଟେ କରିବାକୁ ଭୁଲିବେ ନାହିଁ। ସାଇ କଥା ଆପଣମାନଙ୍କ ପାଖରେ ପହଞ୍ଚୁଛି ସତ, କିନ୍ତୁ ଇଏ ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଇଏ ଆପଣମାନଙ୍କର ଦାୟିତ୍ୱ। ନିଶ୍ଚିତ ଭାବରେ ଦେଖି ସାରିଲା ପରେ ନିଜର ପରିବାରର ସମସ୍ତଙ୍କୁ ପଠାଇବେ, ପ୍ରତ୍ୟେକ ମନ୍ଦିର ଗ୍ରୁପରେ ମଧ୍ୟ ସେୟାର କରିପାରିବେ। ବାବା ଆପଣଙ୍କର ମଙ୍ଗଳ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।